ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଟିକିରି ବାହୁଡ଼ା ଯାତ୍ରା ବେଳେ ମାରଣା ଅସ୍ତ୍ରଶସ୍ତ୍ର ଧରି ଆତଙ୍କିତ କଲେ କିଛି ଯୁବକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବାହୁଡ଼ା ରଥଯାତ୍ରା ବେଳେ କିଛି ମାତାଲ ଯୁବକମାନେ ମଦ ପିଇ ଲୋକଙ୍କୁ ମାରଧର କରୁଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଥିବା ବେଳେ ଯୁବକମାନେ ସଂଘବଦ୍ଧ ଆକ୍ରମଣରେ କୁଚେପଦର ଗ୍ରାମର ଜଣେ ଯୁବକ ଗୁରୁତର ଥିବାବେଳେ ଆଉ କିଛି ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଥିବା ଯୁବକଙ୍କୁ ପ୍ରଥମେ ଟିକିରି ପିଏଚ୍ସିରେ ପ୍ରାଥମିକ ଚିକିତ୍ସା ପରେ ଉଷାପଡ଼ା ଉତ୍କଳ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ସେହିପରି ବିଶୃଙ୍ଖଳିତ ଯୁବକମାନେ ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ଅସ୍ତ୍ରଶସ୍ତ୍ର ଧରି ରାସ୍ତା ମଝିରେ ବୁଲୁଥିବା ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଭୟଭୀତ ହୋଇପଡ଼ୁଥିଲେ। ତେବେ ଟିକିରି ପୋଲିସ ରଥଟଣାରେ ବ୍ୟସ୍ତ ଥିବାବେଳେ ସେହି ସୁଯୋଗର ଫାଇଦା ଉଠାଇ ମାତାଲ ଯୁବକମାନେ ମଝି ରାସ୍ତାରେ ଆତଙ୍କ ସୃଷ୍ଟି କରୁଥିଲେ। ତେବେ ଟିକିରି ପୋଲିସ ଖବର ପାଇ ଏସ୍ଆଇ ମନୋଜ କୁମାର ଜେନାଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବିଶୃଙ୍ଖଳାକାରୀ ଯୁବକମାନେ ଛତ୍ରଭଙ୍ଗ ହୋଇଥିବା ଜଣାପଡ଼ିଛି। ତେବେ ବିଶୃଙ୍ଖଳାକାରୀ ଯୁବକମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନି ଜଣଙ୍କୁ କାବୁ କରି ପଚରାଉଚରା ଜାରି ରହିଥିବା ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।